ନମସ୍କାର, ଜୟ ଜଗନ୍ନାଥ, ଜୟ ନୃସିଂହନାଥ। ଆଜି ଐତିହାସିକ ଦିନରେ ମୁଁ ସ୍ୱାଗତ କରିବାକୁ ଚାହୁଁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚ ଉପରେ ଅଛନ୍ତି ମାନ୍ୟବର 5T secretary ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ଏ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଆଗରେ ଥିବା ସମସ୍ତ ମା ମାଉସୀ ଗୁରୁଜନମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ବର୍ତ୍ତମାନ SHGର ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରୁଛନ୍ତି, ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଲକ୍ଷ ଲକ୍ଷ ମା ମାନଙ୍କର ଭଉଣୀମାନଙ୍କର ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି, ଆଜି ସେଇମାନେ ତାଙ୍କର ଶ୍ରଦ୍ଧା ଜଣାଇବାକୁ ଆସିଛନ୍ତି। ସର୍ବପ୍ରଥମେ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ଯୋଗୀ ମହୋଦୟଙ୍କୁ, ସେ ମଧ୍ୟ ଏକ ଉପହାର ପ୍ରଦାନ କରିବେ। ଆଜି ଏକ ପବିତ୍ର ଦିନ। ଏ ମାଟିର ମୂର୍ତ୍ତିକାର, ଧରଣୀର କୃଷ୍ଣସାର, ଝଡ଼ର ଇଗଲ ବିଜୁ ବାବୁଙ୍କର ଜୟନ୍ତୀ, ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ବର୍ଷା ସିଂହ ବରିହା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ।
ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ବହେନ ମାନେ, ଭାଇ ଦାଦା ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଇନକେ ଆସିକିନା ଖାଲି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ଆସିଛନ୍, ଯେନ୍ଟା ଆମର ଲାଗି ବହୁତ ଗର୍ବର କଥା ଏ। ଆପଣମାନେ ଜାଣିଥିବେ କି ସେ କଥା କମ୍ କହେସନ୍ ଆଉ କାମ ବେଶୀ କରସନ୍। ଆଉ ଆଜିର ଦିନରେ 1916 ମସିହାରେ ଆମର ସମସ୍ତଙ୍କର ପ୍ରିୟ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାଁ ବିଜୟାନନ୍ଦ ପଟ୍ଟନାୟକ। ଆମେ ପ୍ରିୟରେ ପ୍ରିୟ ସ୍ନେହ ଶ୍ରଦ୍ଧା ଆଉ ସମ୍ମାନରେ ତାଙ୍କୁ ବିଜୁବାବୁ କହୁଥିଲା। ସେ ଗୋଟେ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯେନ୍ଥିରେ ଆମେ ମା' ମାନେ ସଶକ୍ତ ହେଇପାର୍ମା, ଘରୁ ବାହାରି ପାର୍ମା ଆଉ ଆତ୍ମନିର୍ଭର ହେଇପାର୍ମା।
ଆଉ ତାଙ୍କର ଗଲା ପରେ ଏବେ ସେଇ ସ୍ୱପ୍ନକେ ପୂରଣ କରିଛନ୍ ଆମର ତାଙ୍କର ସୁପୁତ୍ର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମା ମାନେ, ଇହାନି ଆପଣମାନେ ବି ଜାଣିଥିବେ କି ଆମର SHG group ଲାଗି ଆମର ବଜେଟରେ 2554 କୋଟି ଟଙ୍କା ସାଙ୍କସନ୍ ହେଇଛେ, ଯେନ୍ଟାକି ଆଗରୁ କେଭେ କେନ୍ସି ସରକାର ନାଇଁ କରୁଥେ। ଏଇଟା ପହଲା ଆମର ମୁଖ୍ୟମନ୍ତ୍ରୀ ଅଛନ୍ ଯେ ଆମର ମା ମାନକେ ସଶକ୍ତିକରଣ କରବାର୍ ଲାଗି, ନାରୀ ଶକ୍ତିକେ ଆଗକେ ବଢ଼ାବାର୍ ଲାଗି ଏତ୍କି ଟଙ୍କା ଖର୍ଚ୍ଚା କରୁଛନ୍। ତାରପରେ ଇହାନି ପହଲାରୁ ଆପଣମାନେ ଜାଣିଥିବେ, ସୋହେଲାରୁ ଆମର ନୂଆପଡ଼ା ତକ୍ ବିଜୁ ଏକ୍ସପ୍ରେସ୍ we Nuakhai ଭେଟି ଦେଇଥିଲେ, ସେଟା ପହଲା ଥର ଦେଇଥିଲେ। ହେବେ ଇହାନି ସେଟା ଆମର ପଶ୍ଚିମ ଓଡ଼ିଶାକେ ଦକ୍ଷିଣ ଓଡ଼ିଶା ତକ୍ ସଂଯୋଗ କରବାର୍ ଲାଗି ଆଉ ଥରେ ସେ ଆହୁରି ଲମ୍ବା ଆକାରରେ ଆମର ବିଜୁ ଏକ୍ସପ୍ରେସ୍ ୱେକେ ଦଉଛନ୍, ଯେନ୍ଟା ଆମର ଜିଲ୍ଲାର ଆର୍ଥିକ ମାନଦଣ୍ଡ ହେବା। ଯେନ୍ଟା ଆଗରୁ ବରଗଡ଼କେ ଆମକେ ଆସବାର୍ ଲାଗି ବହୁତ ଟାଇମ୍ ଲାଗୁଥିଲା, ହେଲେ ଆମେ ଇହାନି କମ୍ ଟାଇମ୍ରେ ବରଗଡ଼ ପହଞ୍ଚି ପାର୍ମା। ତ ଏଇ ଜାଗାରେ ଏତ୍କି କହେମି କି ଆମେ ଇହାନି ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିକିନା ଆହୁରି ତାକୁ ସଶକ୍ତ କର୍ମା, ଆହୁରି ତାଙ୍କର ବିକାଶରେ ସହାୟକ କର୍ମା। ଏତ୍କି କହିକିନା ମୁଇଁ ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।